ଆରମ୍ଭ ହେଲା ବିଧାନସଭା, ନୂଆ ସରକାରକୁ ନୂଆ ବିରୋଧୀ। 25ରେ ପୁଣି ଉପସ୍ଥାପନ ହେବ ବଜେଟ୍। ଆଜିଠୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। 24 ବର୍ଷ ପରେ କ୍ଷମତା ପରିବର୍ତ୍ତନ ହେବା ପରେ ବିଜେପି ନୂଆ ସରକାର ଗଠନ କରିଛି। ସରକାରୀ ଦଳରେ ଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଦଳରେ ବସିଛି। ତେଣୁ ଏଥର ସରକାରକୁ ଘେରିବାକୁ ବିଜେଡି ତୟାରୀ ଥିବାବେଳେ ଉତ୍ତର ଦେବାକୁ ବି ମୋହନ ସରକାର ରେଡି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବିଧାନସଭା ସରଗରମ ହେବ ବୋଲି କୁହାଯାଉଛି।
मुझे अपार हर्ष एवं गर्व का अनुभव हो रहा है। यह अत्यंत प्रसन्नता का विषय है कि 17वीं विधानसभा के चुनाव शांतिपूर्ण ढंग से संपन्न हुआ। मैं आशा करता हूं कि सभी निर्वाचित विधायक उड़ीसा के चौमुखी विकास से संबंधित मुद्दों को प्रभावशाली ढंग से रखकर प्रदेश के सर्वांगीण विकास में अपना सहयोग देंगे।
କ୍ଷମତାକୁ ଆସିବା ପରେ ବିଜେପି ସରକାରର ପ୍ରଥମ ବଜେଟ୍, ମୋହନଙ୍କ ଉପରେ ପୁରା ରାଜ୍ୟବାସୀଙ୍କ ନଜର। 24 ବର୍ଷ ପରେ ପ୍ରଥମ ଥର ଲାଗି ଜଣେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। କାହିଁକିନା ନୂଆ ସରକାର ଗଠନ ହେବା ପରେ ବିଭାଗ ବଣ୍ଟନ ବେଳେ ନିଜ ପାଖରେ ଅର୍ଥ ବିଭାଗକୁ ରଖିଛନ୍ତି ମୋହନ। ସେଇଥିଲାଗି ତ ଏଥର ମୋହନଙ୍କ ବଜେଟ୍ ପେଡ଼ିରେ କ'ଣ ଅଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଖାସ୍ କରି ଦରଦାମ ଯେଉଁପରି ଭାବରେ ବଢ଼ିବା ଲାଗିଛି, ନିଶ୍ଚିତ ମୋହନ ସେ ନେଇ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କାରଣ ଏହି ଅଧିବେଶନରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୋହନ ସରକାର। ଅଭିଭାଷଣ ରଖିଲେ ରାଜ୍ୟପାଳ, ଧନ୍ୟବାଦ ଉପରେ ଚାଲିବ ଆଲୋଚନା। ଗୃହ ଆରମ୍ଭ ହେବା ପରେ ରାଜ୍ୟପାଳ ରଘୁବର ଦାସ ସରକାରଙ୍କ ଲୋକାଭିମୁଖୀ ଯୋଜନା କ'ଣ ରହିଛି, ଭିଜନ କ'ଣ ରହିଛି, ସେ ନେଇ ଅଭିଭାଷଣ ରଖିଥିଲେ। କହିଥିଲେ, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା, ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ଉପଲବ୍ଧତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବ। ଖାଲି ଏତିକି ନୁହେଁ, ରଘୁବର ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି କରାଯିବ। ଏଥିସହ ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାମ ପରିବର୍ତ୍ତନ କରି ଏହାକୁ ଆରୋଗ୍ୟ ମନ୍ଦିର କୁହାଯିବ। ଏହାସହ 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରାଯିବ କହିବା ସହ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ଭାରତବର୍ଷରେ ଓଡ଼ିଶା ବଜାରର ହବ୍ ହେବ ବୋଲି ରାଜ୍ୟପାଳ କହିଛନ୍ତି।
राज्य में समृद्ध कई क्षेत्रों में तीव्र औद्योगिक विकास की संभावना है, जिससे रोजगार के अवसर पैदा होंगे और राज्य में आर्थिक समृद्धि आएगी। मेरी सरकार घरेलू और विदेशी निवेशों को आकर प्रदान करेंगे। हस्तशिल्पी उत्पादों के राज्य द्वारा प्रमाणन के माध्यम से ब्रांड निर्माण की सुविधा प्रदान करेंगे और उड़ीसा हस्तशिल्प डिजाइन बैंक की स्थापना करेंगे। उड़ीसा अभी भी क्षेत्रीय असमानता के मामले में कई विकास संबंधी मुद्दों का सामना कर रहा है।
ସେପଟେ ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବ ଓ 24 ତାରିଖରେ ଭୋଟ ଗ୍ରହଣ କରାଯିବ। 25 ତାରିଖରେ ଅର୍ଥମନ୍ତ୍ରୀ ଭାବରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17ତମ ବିଧାନସଭାର ପ୍ରଥମ ଅଧିବେଶନ ଦୁଇଟି ପର୍ଯ୍ୟାୟ ସେପ୍ଟେମ୍ବର 13 ଯାଏଁ ଚାଲିବ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବା ନେଇ ଆଶା କରାଯାଉଛି। 25 ବର୍ଷ ପରେ ଏଥର ବିଧାନସଭାର ନୂଆ ଚିତ୍ର ଦେଖିବାକୁ ମିଳିବ। ସରକାରୀ ଦଳ ଆସନରେ ବିଜେପି ବସିବ ଓ ବିଜେଡି ହେବ ମୁଖ୍ୟ ବିରୋଧୀ ଦଳ। ତେବେ ଏବେ ଅପେକ୍ଷା ବଜେଟକୁ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।